କରିବି ମୁଁ? ମୁଁ ଆଜକୁ 15 ବର୍ଷ ହେଲା ମଲିଣି। ମୋ ପୁଅ ଭୀମାକୁ କେତେ ବୁଝେଇଥିଲି ଲୋଭ କରିବୁନି ବୋଲି, ହେଲେ ସେ କୁଳାଙ୍ଗାରଟା ସବୁବେଳେ ମୋ ଟଙ୍କା ମୋ ଘର ହେଇ ମରିଯିବ।
ବ୍ୟସ୍ତ ହୁଅନା ରେ, ଏ ପିଲା ଗୁଡାକ ସବୁ ସେଇଆ, ମଲା ବେଳକୁ ସବୁ ସୁଧୁରି ଯିବେନି। ତୁ କାହିଁକି ବ୍ୟସ୍ତ ହଉଛୁ?
ସତ କହିଲ ରେ ଭାଇ, ବଞ୍ଚିଥିଲା ବେଳେ ସବୁକୁ ଜାବୁଡି ଧରିବା ହଉଛି ମଣିଷ ପ୍ରକୃତି। ଏ ମଲା ବେଳଟା ଯେତେବେଳେ ପାଖେଇ ଆସେ ସେତେବେଳେ ଜଣା ପଡେ ଆସିଛି ଯେମିତି ଯିବି ବି ସେମିତି।
ଆରେ ଆମେ ତ ସବୁ ଆଜି ଏଇଠି ଅଛେ, ଆମ ବଲରା ଭାଇଟା କାହିଁ ଦେଖାଯାଉନି?
ମୁଁ ତ ତାକୁ ଡାକିବାକୁ ଯାଇଥିଲି, ସେ ଆସିବାକୁ ମନା କଲା, କହୁଛି ତାର ମନ ଭଲ ନାହିଁ।
ଏଇଆ ବୁଝିଲ ଭାଇ, ଏଇ କିଛି ଦିନ ତଳେ ତା ଶ୍ରାଦ୍ଧ ପାଇଁ ପୁଅ ଘରକୁ ଯାଇଥିଲା, ସେଠୁ ଆସିକି ତ ଗୁମ ମାରିକି ବସିଛି ଆଉ।
ହଉ ହଉ, ଚାଲ ତା ପାଖକୁ, କଣ ହେଇଛି ପଚାରିକି ବୁଝିବା। ଆରେ ବଲରା ଭାଇ, ଆଜି ଆମ ଭୂତ ମାନଙ୍କର ବାର୍ଷିକ ଉତ୍ସବ ଥିଲା, ଏ ତମେ ଗଲନି କାହିଁକି?
ଏ ତମେ ସବୁ ପଳାଅ, ମୁଁ କୁଆଡେ ଯିବିନି।
କଣ ହେଇଛି ମୋ ବଲରା ଭାଇ? ଏ ତମେ ମତେ କୁହ, ଆମେ ତମକୁ ସାହାଯ୍ୟ କରିବୁନି?
ତମେ ମାନେ କିଛି କରିପାରିବନି, ଯାହା କରିବ ମୋ ପୁଅ ଆଉ ନାତି କରିବେ। କିନ୍ତୁ ସେ ଦି ଜଣ ତ ଛାଡ ଛାଡ ସେମାନଙ୍କ କଥା।
ତମ ପୁଅ ଆଉ ନାତି ଏଥର ଶ୍ରାଦ୍ଧରେ ତୁମ ମନ ପସନ୍ଦିଆ ଖାଇବା ଦେଇନାହାନ୍ତି ବୋଧେ, ସେଇଥିପାଇଁ ବୁଢା ରାଗିଛି ଆଉ।
ଏଇଟା ଖାଇବା କଥା ନୁହଁ ମୋ ଭାଇ, ଏଇଟା ମୋ ନାତିର ଭବିଷ୍ୟତ କଥା।
ତୋ ନାତିର ଭବିଷ୍ୟତ? ମତେ ଟିକେ ଭଲରେ କହିଲୁ।
ତମେ ତ ଜାଣିଛ ଭାଇ, ମୁଁ ପାଠ ପଢାକୁ କେତେ ଭଲ ପାଏ। ମୋର ଅସୁବିଧା ଥିଲା ବୋଲି ମୁଁ ପାଠ ପଢା ଅଧାରୁ ଛାଡି ଦେଇଥିଲି, କିନ୍ତୁ ମୋ ପୁଅକୁ ପାଠ ପଢେଇବାକୁ ମୁଁ ବହୁତ ପରିଶ୍ରମ କଲି। କିନ୍ତୁ ଭଗବାନ ମତେ ଶୀଘ୍ର ତାଙ୍କ ପାଖକୁ ଡାକିଦେଲେ। ମୋ ପୁଅଟାର ବି ପାଠରେ ଡୋରି ଲାଗିଗଲା। ମୁଁ ମୂଲିଆ ହେଇ ରହିଲି, ମୋ ପୁଅ ବି ମୂଲିଆ ହେଇ ରହିଲା। ମୋ 7 ଦିନ ମୁଁ ଘରକୁ ଯାଇଥିଲି, ଶୁଣିଲି ମୋ ନାତିଟା ପାଠ ପଢିବାକୁ ଚାହୁଁଛି, କିନ୍ତୁ ମୋ ପୁଅ ତାକୁ ପଢିବାକୁ ଦଉନି। କହୁଛି ମୁଁ ତ ନ ପଢିକି ରୋଜଗାର କରୁଛି, ତୁ ପଢିକି କଣ ବା ତାଡ଼ିଦବୁ। ତାକୁ ବି ନେଇ ସେ ମୂଲ କଟଉଛି। ଏସବୁ ଦେଖି ମୋ ଛାତି ସହିଲାନି ଭାଇ।
ଏଇ କଥା ପାଇଁ ତୁ ବ୍ୟସ୍ତ ହଉଛୁ? ତୁ ଚିନ୍ତା କରନି, ଆମେ ତୋ ସାଥିରେ ଅଛୁ। ତୁ ପରା ନବମ ଶ୍ରେଣୀ ଯାଇ ପାଠ ପଢିଛୁ, ତୁ ଯା ଏ ବର୍ଷ ମେଟ୍ରିକ ପରୀକ୍ଷା ଦବୁ। ତୁ ପାସ୍ ହେଲେ ତୋ ପୁଅକୁ ଉଚିତ ଶିକ୍ଷା ଦେଇପାରିବୁ, ବୁଝିଲୁ?
ଆଲେ ଆଲେ, ଏ ଭଗବାନ, ଦେଖଲେ ଆଲେ ଆକା ଥିଲୁ ଭୂତ ଥିବୁ ଆମ ଗାଁକୁ ଆକ୍ରମଣ କଲେନି। ଏ ଲତିଆ, ଆଲେ ଦେଖଲେ।
ଇରେ ବାଚ୍ଚା, କି ଗାଁ ବେ ତମର? ପ୍ରତି ମାସରେ କୋଉ ନା କୋଉ ଭୂତ ତମ ଗାଁକୁ ଛୁଟି କଟେଇବାକୁ ଆସୁଛି।
ବଞ୍ଚାଅ!
ସବୁ ଦୌଡ଼ରେ, ମାଲୋ ମାଲୋ ମାଲୋ, ଭୂତ ଲୋ।
କଣ ଜେଜେ, ତମେ ଏମିତି ଅବେଳାରେ କେମିତି ଆସିଛ?
କଣ କରିବେ ରେ ନାତିଆ, ତତେ ଦେଖିବାକୁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲି। ଆଉ ମୁଁ କଣ ଏକା ଆସିଛି? ମୋ ସାଙ୍ଗରେ ଆମ ଗାଁର ବି ସମସ୍ତେ ଆସିଛନ୍ତି।
ଆରେ ଡାଙ୍ଗୁଆ, ମୁଁ ପରା ତୋ ଜେଜେ। ଏ ନେଉଳ, ମୁଁ ପରା ତ ଅଣ ଅଜା ହେବି, ଆ ମତେ ତୁ ଚିହ୍ନି ପାରୁନୁ? ହଁ।
ଜେଜେ।
ପିଲାମାନେ, ତମେ ତମ ସାରକୁ ଟିକେ ଆମ ପାଖକୁ ଡାକିକି ଆଣିଲ, ଆମର ତାଙ୍କ ସାଙ୍ଗରେ ଟିକେ କଥା ହବାର ଅଛି।
ହଉ ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକିକି ଆଣୁଛି। ସାର୍, ସାର୍, ଆପଣଙ୍କୁ ମୋ ଜେଜେ ବାହାରେ ଡାକୁଛନ୍ତି, ଟିକେ ଆସିଲେ କଥା ହେବେ।
ସାରେ, ଆମର ଜଣେ ଭୂତ ସାଙ୍ଗ ତାର ଦଶମ ପରୀକ୍ଷା ଦେବାକୁ ଇଚ୍ଛା କରୁଛି, ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆରେ ଇଏ କି ପ୍ରକାର କଥା? ଭୂତମାନଙ୍କୁ ବି ପରୀକ୍ଷା ଦେବାର ଅଛି? ହେଁ, ସେମିତି କିଛି ବ୍ୟବସ୍ଥା ଆମ ବିଦ୍ୟାଳୟରେ କି କୋଉ ଶିକ୍ଷା ଅନୁଷ୍ଠାନରେ ନାହିଁ କି ମିଳିବନି।
କଣ କହିଲୁ? ମୁଁ ପରୀକ୍ଷା ଦେଇପାରିବିନି?
ଆରେ ଏ ବୋଉ ବୋଉ ବୋଉଲ, ମରିଗଲି ମରିଗଲି ମରିଗଲି। ଆରେ ମତେ ତଳକୁ ନିଅରେ। ଆରେ ଏଠୁ ପଡ଼ିଲେ ମୋ ଗୋଡ଼ ହାତ ଭାଙ୍ଗିଯିବ।
ହଉ ମଉସା, ଆଗ ସାରଙ୍କୁ ତଳକୁ ଆଣନ୍ତୁ। ଆପଣ ପରୀକ୍ଷା ଦେଇପାରିବେ। ହେଲେ ତମେ ପରୀକ୍ଷା ଦେବା ପାଇଁ କଣ ପାଇଁ ଚାହୁଁଛ?
ଜୀବନରେ ଶିକ୍ଷା କେତେ ଜରୁରୀ ତାହା ମୋ ପୁଅକୁ ଜଣେଇବାର ଅଛି। ତମ ମାନଙ୍କ ପାଖକୁ ଆସିବା ପୂର୍ବରୁ ଆମେ ସବୁ ମୋ ପୁଅ ପାଖକୁ ଯାଇଥିଲୁ। ସିଏ ମୋ ନାତିକୁ ପଢେଇବାକୁ ଦଉନି, କହୁଛି ପାଠ ପଢିକି କଣ ହବ। ଆଉ ମତେ ଚ୍ୟାଲେଞ୍ଜ କରିଛି, ଯଦି ମୁଁ ମାଟ୍ରିକ ପରୀକ୍ଷାରେ ପାସ କରିଦେବି ତାହେଲେ ସେ ମୋ ନାତିକୁ ସ୍କୁଲକୁ ଛାଡିବ। ହଁ।
ହଉ ତାହେଲେ ତମେ ପରୀକ୍ଷା ଦବ, କିନ୍ତୁ ସ୍କୁଲ ତରଫରୁ, କାରଣ ସରକାରୀ କାଗଜରେ ଭୂତମାନେ ପରୀକ୍ଷା ଦେବାର ସୁବିଧା ନାହିଁ। ପବିତ୍ର ସାର୍, ଆପଣ ପ୍ରଶ୍ନପତ୍ର ତିଆରି କରନ୍ତୁ, ଠିକ 30 ଦିନ ପରେ ପରୀକ୍ଷା ହବ।
ଠିକ ଅଛି ସାର୍। ର ବୁଢା, ଏମିତି ପ୍ରଶ୍ନ ବନେଇବି ଯେ ଆଉ ଦିନେ ପରୀକ୍ଷା ଦେବା କଥା ଭୁଲିଯିବୁ।
ସାର୍, ସାର୍, ଟିକେ ଜଲ୍ଦି କୁହନ୍ତୁ, ଫଳ କ'ଣ ହେଇଛି? ମୋର ତେଣେ କେତେ କାମ ଅଛି।
ଆରେ ଏତେ ବ୍ୟସ୍ତ କାହିଁକି ହଉଛୁ? ଶୁଣ ସବୁ, ବଲରା କାକା ସବୁଥିରେ ପାସ୍ କରିଛନ୍ତି।
ଆଲେ ବଲରାଜା ପରୀକ୍ଷାରେ ପାସ୍ କରି ଯାଇଛନ୍ତି।
ଏ ବଲରାଜା ପାସ୍ ହେଇଗଲେ।
ଆରେ ନାଇଁ ନାଇଁ, ବଲରାଜା ପରୀକ୍ଷାରେ ଫେଲ ହେଇଯାଇଛନ୍ତି।
ନଟିଆ, ତୁ କଣ ମତେ ମିଛୁଆ କହୁଛୁ? ଦେଖୁନୁ ତାଙ୍କ ମାର୍କ ଲିଷ୍ଟ।
ସାର୍, ମୁଁ ଆପଣଙ୍କୁ ମିଛୁଆ କହୁନି, ମୁଁ ଠିକ କହୁଛି ନା ପବିତ୍ର ସାର୍?
ଆରେ ମତେ ଛାଡ଼ି ଦିଅ।
ଆରେ ଶୁଣ ଶୁଣ, ଟିକେ ଶୁଣ।
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ଆରେ ମୋର ଭୁଲ ହେଇଯାଇଛି। ମୁଁ ଭାବିଲି ଯଦି ସେ ଫେଲ ହେଇଯିବେ ଆମକୁ ପୁଣି ଥରେ ପରୀକ୍ଷା ପାଇଁ ବାଧ୍ୟ କରିବେ, ଆଉ ଭୂତମାନଙ୍କ ସାଙ୍ଗରେ ଏତେ ଦିନ ରହି ହବନି। ହେ ପ୍ରଭୁ।
ଏଇଟା ଭୁଲ କଥା ସାର୍, ଆପଣ ଜଣେ ଶିକ୍ଷକ ହୋଇ ଏମିତି କେମିତି କରିପାରିଲେ?
ଯାହା ହଉ, ବାପା ଫେଲ ହେଇଯାଇଛନ୍ତି, ମୁଁ ଆଉ ମୋ ପୁଅକୁ ସ୍କୁଲ ପଠେଇବିନି। ଏବେ ବୁଝିଗଲ, ସେ ପାଠ ସାଠରେ କିଛି ଲାଭ ନାହିଁ।
ଏ ଅପାଠୁଆ, ଏମିତି କଣ ତୋ ବୋପାକୁ କହୁଛୁ ରେ? ଦେଖିବୁ ଏଇନା।
ଛାଡ ଭାଇ, ମୁଁ ତ ଫେଲ ହେଇଗଲି ନା, ଏବେ ମୋ ନାତିର ଭବିଷ୍ୟତ ପୁରା ଅନ୍ଧାର।
ମଉସା, ଆଉ ଗୋଟେ ବାଟ ଅଛି। ପରୀକ୍ଷାରେ ଫେଲ୍ ହେଇଥିବା ପିଲାମାନେ କିଛି ଦିନ ପରେ ଯୋଉ ବିଷୟରେ ଫେଲ୍ ହୁଅନ୍ତି ସେ ବିଷୟରେ ପୁଣି ଥରେ ପରୀକ୍ଷା ଦିଅନ୍ତି। ତମେ ତ କେବଳ ଗୋଟିଏ ବିଷୟରେ ଫେଲ୍ ହେଇଛ, ସେଇ ଗୋଟିକ ବିଷୟ ଆଉ ଥରେ ପରୀକ୍ଷା ଦେଇଦିଅ, ଆଉ ଏଇଥର ନିଶ୍ଚୟ ପାସ୍ କରିବ।
ହଉ ପୁଅ, ମୁଁ ନିଶ୍ଚୟ ପାସ କରିବି।
ଆଲେ ବଲରାଜା ପରୀକ୍ଷାରେ ପାସ୍ କରି ଯାଇଛନ୍ତି।
ଏ ବଲରାଜା ପାସ୍ ହେଇଗଲେ।
ଦେଖରେ ପୁଅ, ମୁଁ ତତେ ହରେଇବା ପାଇଁ ନୁହେଁ ରେ, ଶିକ୍ଷାର ମହତ୍ଵ ଜଣେଇବାକୁ ପରୀକ୍ଷା ଦେଇଥିଲି। ତୁ ବି କାମ କରି ଟଙ୍କା ରୋଜଗାର କରୁଛୁ, ଆଉ ଯୋଉମାନେ ଚାକିରି କରୁଛନ୍ତି ସେମାନେ ବି ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଯେତେବେଳେ ସମ୍ମାନର କଥା ଆସେ, ତୋଠୁ ଛୋଟ ବଡ ସମସ୍ତେ ତତେ ସମସ୍ତେ ବଲରା ପୁଅ ଆଉ ବାଲୁଆ ଡାକନ୍ତି। ସେଇଟା ମତେ ବହୁତ କଷ୍ଟ ଦିଏ ରେ। ମୁଁ ଚାହୁଁନି ଯୋଉଟା ଆମେ ଭୋଗିଛେ ସେମିତି ତୋ ପୁଅ ସାଙ୍ଗରେ ନ ହଉ। ଆଉ ସେ ପାଠ ପଢି ବଡ ମଣିଷ ହେଲେ ତାକୁ ବି ସମାଜରେ ସେଇ ସବୁ ସମ୍ମାନ ମିଳିବ, ଯାହା ଆମକୁ କେବେ ମିଳିନି ରେ।
ମତେ କ୍ଷମା କରିଦିଅ ବାପା, ମୁଁ ମୋ ଭୁଲ ବୁଝି ସାରିଛି। ଶିକ୍ଷା ଆମ ପାଇଁ କେତେ ଜରୁରୀ। ମୁଁ କଥା ଦଉଛି, ମୁଁ ମୋ ପୁଅକୁ ପାଠ ପଢେଇ ବଡ଼ ସାହେବ କରିବି, ଆଉ ତମେ ଦେଖିବ ସେ ଦିନେ ଆମ ନାଁ ନିଶ୍ଚୟ ରଖିବ।